କନ୍ଧମାଳ ଜିଲ୍ଲା ଉଦୟଗିରି ବ୍ଲକ ଅଧୀନରେ ଥିବା କଳିଙ୍ଗା ଗ୍ରାମ ପଞ୍ଚାୟତର ଡୁଗୁରିପାରି ଅଞ୍ଚଳର ଚାରିଗୋଟି ୱାର୍ଡର ଶତାଧିକ ମହିଳା ପୁରୁଷ ଆଜି କଳିଙ୍ଗା ପଞ୍ଚାୟତ କାର୍ଯ୍ୟାଳୟ ଘେରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଡୁଗୁରିପାରି ଅଞ୍ଚଳ ଚାରିଗୋଟି 8, 9, 10, 11 ୱାର୍ଡକୁ ନେଇ ଗଠିତ ଏବଂ ରେଙ୍ଗାସାହି, ଡମାଗୁଡ଼ା, ଦୁବେସାହି, ମାଦିସାହି, ରୋଡସାହି, ମାହାନାଜୁ, ପାଙ୍ଗାନାଜୁ, ପଣସସାହି, ଶୁଣ୍ଢିସାହି ରହିଛି। ଜନସଂଖ୍ୟା ପ୍ରାୟ 2500ରୁ ଅଧିକ ରହିଛନ୍ତି। ଆଜି ଶତାଧିକ ମହିଳା ଓ ପୁରୁଷ ଗ୍ରାମର ସାମୂହିକ ସମସ୍ୟାଗୁଡ଼ିକୁ ନେଇ ଅଭିଯୋଗ କରିବା ପାଇଁ ତିନୋଟି ଟ୍ରାକ୍ଟର ମାଧ୍ୟମରେ ବାହାରିଥିଲେ। ପ୍ରଥମ, ସେମାନଙ୍କ ଗ୍ରାମକୁ ସଂଯୋଗ କରୁଥିବା ତିନୋଟି ରାସ୍ତା ଶୋଚନୀୟ ଅବସ୍ଥାରେ ରହିଥିବା ଯୋଗୁଁ ଯାତାୟାତ ବିପଦପୂର୍ଣ୍ଣ ରହିଛି। ଆମ୍ବୁଲାନ୍ସ କିମ୍ବା ଅନ୍ୟ ଗାଡ଼ି ଯିବା ବହୁତ କଷ୍ଟ। ତେଣୁ ରାସ୍ତା ନିର୍ମାଣ ନିମନ୍ତେ ଦାବି କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଅଭିଯୋଗ କରିବା ନିମନ୍ତେ ଯିବା ପନ୍ଥା ଧରିଥିଲେ। ଦ୍ୱିତୀୟ, ସେମାନେ ବିଜୁଳି ପାଇଁ ବହୁ ସମସ୍ୟା ଭୋଗୁଥିବା କହିଛନ୍ତି, କାରଣ ଦୀର୍ଘ 12 ଦିନରୁ ଅଧିକ ହେଲାଣି ଟ୍ରାନ୍ସଫର୍ମର ଖରାପ ହେବା ପରେ ଅନ୍ଧାରରେ ରହିଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଛାତ୍ରଛାତ୍ରୀଙ୍କ ପାଠପଢ଼ା, ଗର୍ଭବତୀଙ୍କ ନିମନ୍ତେ ଆମ୍ବୁଲାନ୍ସ ଯୋଗାଯୋଗ ନିମନ୍ତେ ଅସୁବିଧାର ସମ୍ମୁଖୀନ ହେଉଥିବା ଯୋଗୁଁ ସେମାନେ ବିଦ୍ୟୁତ୍ କାର୍ଯ୍ୟାଳୟ ମଧ୍ୟ ଘେରାଉ କରିବା ପାଇଁ ବାହାରିଥିଲେ। କିନ୍ତୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନ୍ୟ କାର୍ଯ୍ୟକ୍ରମରେ କଳିଙ୍ଗା ପଞ୍ଚାୟତ ମଧ୍ୟରେ ରହିଥିବା ଯୋଗୁଁ ଘେରାଉରେ ବାହାରିଥିବା ଲୋକେ ସେଠାରେ ସାକ୍ଷାତ କରି ଦାବିପତ୍ର ଦେଇଥିଲେ। ସେଠାରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ କୁମାର ତ୍ରିପାଠୀଙ୍କୁ କଳିଙ୍ଗା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ସାକ୍ଷାତ କରିବା ପରେ ଉକ୍ତ ଦୁଇଟି ସମସ୍ୟାର ସମାଧାନ ନିମନ୍ତେ ଅନୁରୋଧ କରିଥିଲେ। ରାସ୍ତା ଯଥାଶୀଘ୍ର ନିର୍ମାଣ କରାଯିବ ବୋଲି କହିବା ସହିତ ବିଦ୍ୟୁତ୍ ଆଜି ସନ୍ଧ୍ୟା ସୁଦ୍ଧା ଆସିଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ସେପଟେ ଆଜି ବିଦ୍ୟୁତ୍ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇ କହିଛନ୍ତି। କନ୍ଧମାଳ ଜିଲ୍ଲା ଉଦୟଗିରିରୁ ଚିନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ହେଉଛି ଦେବାଶିଷ ପ୍ରଧାନ, ଆଉ ମୁଁ ହେଉଛି ଡୁଗୁଡ଼ିପାରି ଗ୍ରାମର ଜଣେ ବାସିନ୍ଦା। ଆଉ ଆମେ ଆମର ଅଭିଯୋଗ ଥିଲା ସାର୍ ଡୁଗୁଡ଼ିପାରିର କି ଆମ ଗାଁରେ କରେଣ୍ଟ 10-12 ଦିନ ହେଲାଣି ନଥିଲା, ମାନେ ଟ୍ରାନ୍ସଫର୍ମର ପୋଡ଼ି ଯାଇଛି, ଆଉ ଯିବା ଆସିବା ପାଇଁ ରାସ୍ତା ବି ନାହିଁ। ତ ଆମେ ଆଜି ପଞ୍ଚାୟତ ଘେରାଉ କରିଥିଲୁ ଆମର ଗ୍ରାମ ପଞ୍ଚାୟତ କଳିଙ୍ଗାକୁ। ତ ବିଡ଼ିଓ ସାର୍ ବି ଆସିଥିଲେ, ତ ତାଙ୍କ ସାଥିରେ ଆମେ କଥା ହେଲୁ। କଥା ହେଲା ପରେ ତାଙ୍କେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ତୁମର ଇଲେକ୍ଟ୍ରି ଏବଂ ଯେଉଁଟାକି ରାସ୍ତା, ମେନ୍ ରାସ୍ତା ଆମର ମେନ୍ ରୋଡ଼କୁ ମାନେ ସଂଯୋଗ କରୁଛି, ସେ ରାସ୍ତା ଅତି ଶୀଘ୍ର ତ୍ୱରାନ୍ୱିତ ଭାବରେ କାମ କାର୍ଯ୍ୟ ହେବ ବୋଲି ଆଜି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସାର୍। ଯଦି ପ୍ରତିଶ୍ରୁତି ଯେଉଁଟା ଦେଇଛନ୍ତି ଯଦି ପୂରଣ ନ ହୁଏ, ତାହେଲେ ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ଆମେ ଗ୍ରାମବାସୀ ବାଧ୍ୟ ହେବୁ ସାର୍।
ଆମର ହେଉଛି କାଳିଙ୍ଗା ଡୁଗୁଡ଼ିପାରି ଗ୍ରାମ ପଞ୍ଚାୟତ। ମୋର ନାମ ହେଉଛି ଗୁରୁଦେବ ପ୍ରଧାନ। ଆମେ ହେଉଛୁ ଡୁଗୁଡ଼ିପାରିର ସ୍ଥାୟୀ ବାସିନ୍ଦା। ଦୀର୍ଘ ବର୍ଷ ହେଲାଣି ଆଜ୍ଞା, ଦେଖନ୍ତୁ, ଆମର ଡୁଗୁଡ଼ିପାରିରୁ ଚାରିଟା ରାସ୍ତା ଥିଲେ ମଧ୍ୟ ଆଜି ସୁଦ୍ଧା ରାସ୍ତାର ସୁବିଧା ନାହିଁ, ଗାଡ଼ି ଘୋଡ଼ାର ଯାତାୟାତ ସୁବିଧା ନାହିଁ, ପିଲାମାନଙ୍କର ପାଠ ପଢ଼ାପଢ଼ିରେ ବେଶୀ ଅସୁବିଧା ହେଉଛି। ଅଟୋ ଯାଉନାହିଁ, ଡେଲିଭରି କେସ୍ ଯାଉନାହିଁ, ପୋଲିସ ଫାୟାର ଷ୍ଟେସନ ଗାଡ଼ି ଆମ ଡୁଗୁଡ଼ିପାରିକୁ ଆସିବାକୁ ସୁବିଧା ହେଉନାହିଁ। ତେଣୁକରି ଆମେ ସମସ୍ତେ ଆଜି ଟ୍ରାକ୍ଟରରେ ଏକତ୍ରିତ ହେଇକିରି ବିଡ଼ିଓଙ୍କ ପାଖକୁ ଯାଇକିରି ଏହିସବୁ କାରଣ ଦର୍ଶାଇବୁ ବୋଲି ଆସିଛୁ। ଆଉ ଗୋଟେ କାରଣ ହେଲା, ଦୀର୍ଘ ଦିନ ହେଲାଣି ଆମର ଡୁଗୁଡ଼ିପାରିକୁ ଇଲେକ୍ଟ୍ରିକ୍ ଲାଇନ୍ ଯେଉଁଟା ଟ୍ରାନ୍ସମିଟର ପୋଡ଼ିଗଲାଣି, ସେମାନେ ଆସିକିରି ଅଳ୍ପ ବହୁତ କରିକିରି ଯାଉଛନ୍ତି, କିନ୍ତୁ ଠିକ୍ ସେ ସେଇଟା ଜଳୁନାହିଁ। ବହୁତ ଅସୁବିଧାରେ ଆମେ ପଡ଼ିକିରି ଅଛୁ। ତଥାପି ଆମର ଟିଭି ଯେକୌଣସି ଲୋକମାନଙ୍କର ଚଳାଇବେ, ସେଇଟା ପୋଡ଼ିକିରି ନଷ୍ଟ ହେଇଯାଉଛି। ଏଣୁକରି ଆମେ ସମସ୍ତେ ଏକତ୍ରିତ ହେଇକିରି ଆଜି ପାୱାର ହାଉସ୍କୁ ଯାଉଛୁ। ସେଇଠି ଆଗ ଦିନରେ ଆମେ ଯାଇକିରି ପ୍ରତିଶ୍ରୁତି ଦେଇଥିଲୁ, କହିଥିଲୁ, ଲେଖିକିରି ମଧ୍ୟ ଦେଇଥିଲୁ। ଜେଇ ସାର୍ କହିଲେ, ପ୍ରତିଶ୍ରୁତି ଦେଇଥିଲେ, କାଲି 2 ଦିନ ଭିତରେ ଆମେ କରିଦେବୁ, କିନ୍ତୁ ସେ କଥାଟା ଖାଲି ପ୍ରତିଶ୍ରୁତିରେ ରହିଯାଉଛି। ଆଜି ସୁଦ୍ଧା ସେଇଟା କାମ ହେଇପାରୁନାହିଁ। ଆମେ ବହୁତ ଦିନ ଅନ୍ଧାରରେ ଅସୁବିଧାରେ ସମ୍ମୁଖୀନ ହେଇକି ଅଛୁ। ତେଣୁକରି ଆମେ ସମସ୍ତେ ଗାଁ ବାଲା ଟ୍ରାକ୍ଟରରେ ଯାଇକିରି ଇଲେକ୍ଟ୍ରିକ୍ ଅଫିସରେ ବିଡ଼ିଓ, ଏସ୍ଡିଓଙ୍କୁ ସବୁ ଏ କଥା ଗୁହାରି କରି ବୋଲି ଯାଉଛୁ। ଯଦି ଅଳ୍ପ ଦିନ ଭିତରେ କରିଦେବେ ବୋଇଲେ ଆମେ ଠିକ୍ରେ ଉପକୃତ ହେବୁ। ଯଦି ଏଇଟା ଇଲେକ୍ଟ୍ରିକ୍ କାମ ତଥା ରୋଡ଼ କାମ କରି ନଦେଲେ ଆମେ ବାଧ୍ୟ ହୋଇ ଗ୍ରାମବାସୀ ସମସ୍ତେ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବୁ।